ନମସ୍କାର, ମୁଁ ସତ୍ୟାମ ସାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟୋଟାଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଗୋଟିଏ ବିଷୟ, ଯାହାକି ହେଉଛି ସାପ ମୋଚନ। ତ ସେଇ କବିତାଟିର ଆମେ ଆଜି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ସେଇ ସାପମୋଚନ, ଯାହାକୁ ଲେଖିଛନ୍ତି ଜଗନ୍ନାଥ ଦାସ, ତାର ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି 150 ଶବ୍ଦ ରହିଛି ପ୍ରଶ୍ନ ଉତ୍ତର ଦେବା ପାଇଁ, ତ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଆମର ଏଠି କୋଶ୍ଚିନ୍ ରହିଛି, ସାପମୋଚନ କବିତାରୁ କବି ସାରଳା ଦାସଙ୍କ କାଳ୍ପନିକ। ତ ସାରଳା ଦାସ ହେବନି, ଭୁଲ ଦେଇଛି, ସବୁ ଜଗନ୍ନାଥ ଦାସଙ୍କର କାଳ୍ପନିକ ଓ ବିଷୟ ବିନ୍ୟାସରେ ରୂପଚିତ୍ର ଉପସ୍ଥାପନ କର। ପ୍ରଶ୍ନଟି ଭୁଲ ଅଛି, ସାରଳା ଦାସ ନୁହେଁ, ଜଗନ୍ନାଥ ଦାସ ହେବ। ତ ପ୍ରଥମ ପାରାଗ୍ରାଫ ରହିଛି, କବି ଭକ୍ତ କବି ଜଗନ୍ନାଥ ଦାସ ଓଡ଼ିଆ ଭାଷା ଓ ସାହିତ୍ୟର ଯଥାର୍ଥ ରୂପକାର। ଜଗନ୍ନାଥଙ୍କ ପୂର୍ବରୁ ଯଦିଓ ସାରଳା ଦାସ ମହାଭାରତ ରଚନା କରିଥିଲେ, ତାହା ଏତେ ମାର୍ଜିତ ଭାଷାରେ ଶୁଦ୍ଧ ଓଡ଼ିଆରେ ରଚନା କରାଯାଇନଥିଲା। କୃଷ୍ଣଙ୍କର ଅପୂର୍ବ ଲୀଳାଖେଳକୁ ନବାକ୍ଷରୀ ବୃତ୍ତରେ ସହଜ ସରଳ ଭାଷାରେ ପ୍ରକାଶ କରିଛନ୍ତି କିଏ? କବି ଜଗନ୍ନାଥ ଦାସ। କୃଷ୍ଣ ହେଉଛନ୍ତି ଲୀଳା ସୁନ୍ଦର, ଦୁଷ୍ଟ ଦଳନ, ସନ୍ଥପାଳନ ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ସେ ତାଙ୍କର ଯେଉଁ ଲୀଳା ପ୍ରକାଶ କରିଛନ୍ତି, ସେଥିରୁ ଦ୍ୱାରିକା ଲୀଳା ପ୍ରସଙ୍ଗ ଅତି ଚମତ୍କାର। ଆଲୋଚ୍ୟ କବିତା ସାପମୋଚନରେ କବି ନୃଗରାଜ କିପରି କୃଷ୍ଣଙ୍କ ସ୍ପର୍ଶ ପାଇ ସାପରୁ କ'ଣ ହେଇଥିଲେ, ମୁକ୍ତି ହୋଇ ବା ମୁକ୍ତ ହୋଇ ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଆମେ ଜାଣିଛେ ଯେ ଗୋପପୁର ଆଉ ଦ୍ୱାରିକା ଆଉ ମଥୁରା, ଏଇ ତିନୋଟି ଯାନରେ ତାଙ୍କର ଅଧିକା ଲୀଳା ସମ୍ପନ୍ନ ହେଇଛି କାହାର? ଶ୍ରୀକୃଷ୍ଣଙ୍କର। କିନ୍ତୁ ଆମର ଦ୍ୱାରିକା କଥା ଏଠି ମେନସନ୍ ହେଇଛି। ଦ୍ୱାରିକାରେ ଯେତେବେଳେ ସେ ରାଜା ଥିଲେ, ତ ସେଇ ସମୟରେ ଆମର ସାପମୋଚନ ବା ଯାହାକି ନୃଗରାଜାଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଓ ନୃଗରାଜାଙ୍କୁ ସ୍ପର୍ଶ କରି ସେ କ'ଣ କରିଥିଲେ? ତାଙ୍କର ସାପକୁ ମୁକ୍ତ କରିଥିଲେ। କାହାର? ନୃଗରାଜାଙ୍କର। ତ ସେଇ ସମ୍ପର୍କରେ ଆମେ ବିଷୟଟି ଚାଲନ୍ତୁ ଆରମ୍ଭ କରିବା। ତ ଏଠି କଥାବସ୍ତୁ କ'ଣ ଅଛି ନା, କଥାବସ୍ତୁର ଶେଷ ପର୍ଯ୍ୟାୟଟି କବିତାର ପ୍ରଥମ ପର୍ଯ୍ୟାୟର ବର୍ଣ୍ଣନା କରାଯାଇଛି। ଶେଷ ପର୍ଯ୍ୟାୟଟି ପ୍ରଥମ ପର୍ଯ୍ୟାୟରେ ବର୍ଣ୍ଣନା କରାଯାଇଛି। କ'ଣ ନା, କୃଷ୍ଣ କୁମରମାନେ ବା କୃଷ୍ଣଙ୍କର ପୁତ୍ରମାନେ, କୃଷ୍ଣଙ୍କର କୁମରମାନେ ବନ ମଧ୍ୟରେ କୂପ ମଧ୍ୟରେ ପତିତ ବିରାଟକାୟ କୃକଲାସକୁ ଦେଖିଛନ୍ତି। ଗୋଟେ କୃକଲାସ କୂପ ମଧ୍ୟରେ ପଡ଼ିଥିବାର କୃଷ୍ଣଙ୍କ ପୁତ୍ରମାନେ ବା କୁମରମାନେ ଦେଖିଛନ୍ତି। କୃକଲାସକୁ ଉପରକୁ ଉଠାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ସେମାନେ ଅସଫଳ ହୋଇଛନ୍ତି। ବାଧ୍ୟ ହୋଇ ସେମାନେ କୃଷ୍ଣଙ୍କ ନିକଟରେ ଏହି ପ୍ରସଙ୍ଗକୁ ପ୍ରକାଶ କରିଛନ୍ତି। ଯେତେବେଳେ କୃଷ୍ଣଙ୍କ ପୁତ୍ରମାନେ ବା କୃକଲାସଟିକୁ ଯେତେବେଳେ ବାହାର କରି ପାରିନାହାନ୍ତି କୂଅ ମଧ୍ୟରୁ, ତେଣୁ ବାଧ୍ୟ ହୋଇ ସେ ଶେଷରେ କୃଷ୍ଣଙ୍କୁ ଏକଥା ଜଣାଇଛନ୍ତି। ଶ୍ରୀକୃଷ୍ଣ ବନକୁ ଯାଇ କୃକଲାସକୁ ଶୁଷ୍କ କୂପରୁ ଉଦ୍ଧାର କରିଛନ୍ତି। ସେ ଶୁଖିଲା କୂପରୁ ସେ କୃକଲାସକୁ ଉଦ୍ଧାର କରିଛନ୍ତି। କୃଷ୍ଣଙ୍କ ସ୍ପର୍ଶ ପାଇ କୃକଲାସ ପ୍ରାଣତ୍ୟାଗ କରିଛି। କୃକଲାସ ହୋଇଛି ଦିବ୍ୟତନୁ ସ୍ୱରୂପ। କୃଷ୍ଣ ତାହାକୁ ପରିଚୟ ପଚାରିବାରୁ ସେ ନିଜର ଅତୀତ ଇତିବୃତ୍ତ ବଖାଣି ବସିଛି। ଅର୍ଥାତ୍ ପ୍ରଥମେ ଆମର ଲାଷ୍ଟ ସିନ୍ ଯେଉଁ କୁହାଯାଏ, ଲାଷ୍ଟ ଆମର ଯେଉଁ ରହିଛି କଥାଟି ପ୍ରଥମରେ ଦିଆଯାଇଛି ଯେ କୃକଲାସ ଥିଲେ, କୂପ ମଧ୍ୟରେ ପଡ଼ିଥିଲେ, ଯାହାକୁ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଦେଖିଲେ। ତ ସେମାନେ ଯେତେବେଳେ କାଢ଼ିବାକୁ ଚେଷ୍ଟା କଲେ, କାଢ଼ି ପାରିଲେ ନାହିଁ। ତାପରେ ଶ୍ରୀକୃଷ୍ଣଙ୍କୁ ଡାକିଲେ। ଶ୍ରୀକୃଷ୍ଣ ଆସି କୃକଲାସକୁ ଯେତେବେଳେ କୂପରୁ ମଧ୍ୟରୁ ବାହାର କଲେ, ସିଏ ସାପ ମୋଚନ ହେଲା ତାର, ସେ ଗୋଟେ ଦିବ୍ୟ ସ୍ୱରୂପରେ ବା ଦିବ୍ୟ ପୁରୁଷ ରୂପରେ ଅବତୀର୍ଣ୍ଣ ହେଲା। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ପଚାରିଥିଲେ ତାଙ୍କ ପରିଚୟ କ'ଣ। ତାପରେ ସେ ତାଙ୍କର କ'ଣ ଅତୀତ କାହାଣୀ କହିଛନ୍ତି। କ'ଣ? କବିତାର ପରବର୍ତ୍ତୀ ପର୍ଯ୍ୟାୟରେ କୃକଲାସ ନିଜକୁ ଇକ୍ଷ୍ୱାକୁ ବଂଶର ନୃଗରାଜ ବୋଲି କହିଛନ୍ତି, ଯାହାକି ଆମ ସର୍ଟ କ୍ୱେଶ୍ଚିନ୍ ଆସୁଛି, କେଉଁ ବଂଶର ନୃଗରାଜ ସିଏ। ସେ ଦାନୀ ହିସାବରେ ନିଜକୁ ଯଥେଷ୍ଟ ପ୍ରତିଷ୍ଠିତ କରିଥିଲେ ବି ଭ୍ରମଣବଶତଃ ଥରେ ଦାନ ଦେଇଥିବା ଗାଈକୁ ପୁଣି ଥରେ ଅନ୍ୟ ଜଣକୁ ଦାନ କରିଛନ୍ତି। ସିଏ ଜଣେ ଦାନୀ ଥିଲେ, କିନ୍ତୁ ଭୁଲବଶତଃ ସେ ଗୋଟେ ଗାଈକୁ ଜଣଙ୍କୁ ଦାନ କରିଥିଲେ, ଜଣେ ଋଷିଙ୍କୁ। ପୁଣି ଥରେ ଭୁଲବଶତଃ ସେ ଗାଈକୁ ଆଉ ଥରେ ଦାନ କରିଦେଲେ। ଫଳରେ ଦାନ ହୋଇଥିବା ବ୍ରାହ୍ମଣ ଦୁଇ ଜଣ ନୃଗରାଜାଙ୍କୁ ଦୋଷାରୋପ କରିଛନ୍ତି। ଗୋଟେ ବ୍ରାହ୍ମଣଙ୍କୁ ଦେଇଥିଲେ ଗାଈ, ସେ ଗାଈଟି ଭୁଲବଶତଃ ପୁଣି ଆଉଥରେ ଆଉ ଜଣେ ବ୍ରାହ୍ମଣକୁ ଦେଇଦେଇଛନ୍ତି। ତ ଦୁଇ ବ୍ରାହ୍ମଣଙ୍କ ଭିତରେ ଝଗଡ଼ା ହେଇଛି ବା କଳି ହୋଇଛି। ସେତେବେଳେ କାହାକୁ ଦୋଷ ଦିଆଯାଇଛି? ନୃଗରାଜାଙ୍କୁ। ସେ ଯେତେ ଚେଷ୍ଟା କରି ମଧ୍ୟ ବ୍ରାହ୍ମଣ ଦ୍ୱୟଙ୍କୁ ବୁଝାଇ ପାରି ନାହାନ୍ତି। ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ବ୍ରହ୍ମସ୍ୱ ହରଣ କରିଥିବା ପାପର ପରିଣାମ ସ୍ୱରୂପ ନୃଗରାଜ କୃକଲାସ ଭାବରେ ଶୁଷ୍କ କୂପରେ ସେ ପଡ଼ିଛନ୍ତି। ତାଙ୍କୁ ସାପ ମିଳିଥିଲା ବା ଅଭିଶାପ ମିଳିଥିଲା।
କଥାବସ୍ତୁକୁ ନାଟକୀୟ ଭାବରେ କବି ଉପସ୍ଥାପନ କରିଛନ୍ତି। ଏଥିରେ ଦ୍ୱାରିକା ବନଭୂମିରେ ସବୁକିଛି ଘଟଣାଟି ଘଟିଯାଇଛି ବା ସେଠି ସବୁକିଛି ଘଟଣା ଘଟିଯାଇଛି। ପ୍ରସଙ୍ଗ କ୍ରମେ କୃଷ୍ଣ କୁମାରଙ୍କ ମାନସିକ ସନ୍ତୁଳନ, ବ୍ରାହ୍ମଣମାନଙ୍କ ଜିଦ୍ ସ୍ୱଭାବ, ନୃଗରାଜଙ୍କର ସାଧୁ ସ୍ୱଭାବ, କୃଷ୍ଣଙ୍କର ଭାବଗ୍ରାହୀ ଭାବକୁ ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଗଲେ କବିଙ୍କର ବିଷୟ ବିନ୍ୟାସ ଶୈଳୀ ଅତି ଚମତ୍କାର ହୋଇଛି। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଖ ନା ନୃଗରାଜଙ୍କର ଚରିତ୍ର ବୈଶିଷ୍ଟ୍ୟ ନିରୂପଣ କରେ। ନୃଗରାଜ ଯାହାକୁ ଶାପମୋଚନ କରିଥିଲେ ଶ୍ରୀକୃଷ୍ଣ, ତାଙ୍କର ଚରିତ୍ର କଥାଟି ପଚରାଯାଇଛି, ଯାହାପରେ ଆମ ପରୀକ୍ଷାରେ ପ୍ରାୟ ପଳେଇ ଆସେ ଏଭଳି କ୍ୱେଶ୍ଚନ୍। ଜଗନ୍ନାଥ ଦାସଙ୍କର ଚିରନ୍ତନ କୃତି ଭାଗବତ, ଯେଉଁ ଭାଗବତରେ ଲାଳିତ୍ୟ ପଦାବଳୀର ସମାହାରରେ ଜନଗଣଙ୍କର ହୃଦୟଗ୍ରାହୀ ହେବାର କ'ଣ ପ୍ରୟାସ କରିଛନ୍ତି କବି। ନୃଗରାଜ ଶାପମୋଚନ ଭାଗବତର ଦଶମ ସ୍କନ୍ଧର 69 ଅଧ୍ୟାୟରେ ସ୍ଥାନିତ। ପିଲାମାନେ ମନେ ରଖିବେ, ପରୀକ୍ଷାରେ ପଡ଼ିଯାଏ। ନୃଗରାଜ ଜଣେ ଶ୍ରେଷ୍ଠ ଧନୀ ରୂପେ ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବାରେ ସହାୟକ ହୋଇପାରିଛନ୍ତି। ସ୍ୱ ଅଜ୍ଞାତରେ ଅର୍ଜିତ ପାପ ଫଳ ଭୋଗ କରିବା ପାଇଁ ସେ କୁଣ୍ଠାବୋଧ କରିନାହାନ୍ତି, ବରଂ ପ୍ରାଥମିକ ପର୍ଯ୍ୟାୟରେ ସେ ପାପର ଫଳ ଭୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଯମଙ୍କ ନିକଟରେ ମତବ୍ୟକ୍ତ କରିଛନ୍ତି। ବସୁଧାର ଅଧିନାୟକ ସାଜିଥିବା ନୃଗରାଜ ବ୍ରହ୍ମଦର୍ଶୀ ବ୍ରାହ୍ମଣମାନଙ୍କର ମର୍ଯ୍ୟାଦା ବୃଦ୍ଧି ପାଇଁ ତଥା ଜଗତର କଲ୍ୟାଣ ସାଧନାରେ ବର୍ତ୍ତି ହେଉଥିବା ବ୍ରାହ୍ମଣମାନଙ୍କର ଚିତ୍ତ ପ୍ରଶାନ୍ତି ପାଇଁ ସୁଲକ୍ଷଣା ଯୁକ୍ତା ଧେନୁ ବଣ୍ଟନ, ସ୍ୱର୍ଣ୍ଣ ବଣ୍ଟନ ତଥା ଭୂମି ବଣ୍ଟନରେ ବର୍ତ୍ତି ହୋଇ ରାଷ୍ଟ୍ରନାୟକର ମର୍ଯ୍ୟାଦା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ବିଭିନ୍ନ କ'ଣ ନା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ବ୍ରାହ୍ମଣମାନଙ୍କୁ ଧେନୁ ଅର୍ଥାତ୍ ଗାଈ ବଣ୍ଟନ, ସ୍ୱର୍ଣ୍ଣ ବଣ୍ଟନ, ଭୂମି ବଣ୍ଟନ ଆଦି କ'ଣ କରୁଛନ୍ତି କରି ରାଷ୍ଟ୍ରନାୟକର ମର୍ଯ୍ୟାଦା ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦାନ କରିଥିବା ଧେନୁର ଅଜ୍ଞାତ ଫଳରେ ଦୁଇ ବିପ୍ରଙ୍କ ମଧ୍ୟରେ ଜାତ ହୋଇଥିବା ବଚସାର ସମାଧାନ କରିବାକୁ ଯାଇ ବ୍ରାହ୍ମଣଙ୍କର କ୍ରୋଧର ଶିକାର ହୋଇଛନ୍ତି କିଏ? ନୃଗରାଜା। କାରଣ ସେ ଥରେ ଯାହାକୁ ଦାନ କରିଥିଲେ, ପୁଣି ଦ୍ୱିତୀୟ ଥର ବା ଆଉ ଥରେ ଦାନ କରିଥିଲେ। ତେଣୁ ବ୍ରାହ୍ମଣଙ୍କ କଳି ସେ କ'ଣ କରିପାରିନାହାନ୍ତି, ସମାଧାନ ନ କରି ତାଙ୍କର ବ୍ରାହ୍ମଣମାନଙ୍କର କ୍ରୋଧର ଶିକାର ହୋଇଛନ୍ତି। ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରମାଣିତ କରିବା ପରିବର୍ତ୍ତେ ପ୍ରଜାବତ୍ସଳତା ପ୍ରମାଣ ଦେବାକୁ ଯାଇ ସେ ବିପ୍ର ଦୁହିଁଙ୍କର ପାଦ ତଳେ ପଡ଼ି ନିଜର ଅସହାୟତାର ପ୍ରମାଣ ଦେଇଛନ୍ତି। ନିର୍ଭୀକତାର ପରିଚୟ ଦେବା ପରିବର୍ତ୍ତେ ବ୍ରାହ୍ମଣ କ୍ରୋଧର ଶିକାର ହୋଇ ଭୟରେ ପ୍ରକମ୍ପିତ ହୋଇଛନ୍ତି। କିଏ? ଆମର ନୃଗରାଜ। ଇଏ ହେଉଛି ତାଙ୍କ ଚରିତ୍ର। ଏହିପରି ସ୍ୱଭାବ ପରିଦର୍ଶନ କରିବାର ଲକ୍ଷଣ ହେଲା ଯେ ସେ ନିଜକୁ ଈଶ୍ୱରଙ୍କର ସନ୍ତାନ ବୋଲି ଗ୍ରହଣ କରୁଥିବା ବେଳେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା ବେଦ ମନ୍ତ୍ରର ଆବାହକ ବ୍ରାହ୍ମଣଗଣ ହିଁ ମର୍ତ୍ତ୍ୟଭୂମିର ଅଦ୍ୱିତୀୟ ଈଶ୍ୱର ବୋଲି ପ୍ରଣିପାତ ବା ପ୍ରମାଣିତ କରିବାକୁ ଯାଇ ନିଜର ମାନବତ୍ୱର ଗୁଣର ପରିପ୍ରକାଶ କରିଛନ୍ତି। ସେ ଭାବୁଛନ୍ତି ଆମର ଯେଉଁମାନେ ବେଦ ଆଉ କ'ଣ ପୁରାଣ ମନ୍ତ୍ରର ଆବାହକ ବ୍ରାହ୍ମଣଗଣ ହିଁ ଦ୍ୱିତୀୟ ଈଶ୍ୱର ବୋଲି ଭାବି ତାଙ୍କୁ ସବୁକିଛି ଦାନ କରୁଥିଲେ। ଗୋଦାନ ତଥା ଭୂମିଦାନ ଆଦି ଗ୍ରହଣ କରିବା ଅଧିକାର ଏକମାତ୍ର ବ୍ରାହ୍ମଣ ଗଣଙ୍କର ଅଛି ବୋଲି ସେ ମଧ୍ୟ ତାଙ୍କର ଦାନ ପ୍ରକ୍ରିୟାରେ ଖୁବ୍ ଚତୁରତାର ସହ ପ୍ରଦର୍ଶନ କରିଛନ୍ତି। ସର୍ବେ ଦେବ ଯଜ୍ଞ ସନ୍ତୁଷ୍ଟା ଭବତି। ଏହି ନ୍ୟାୟରେ ରାଜା ଜଗତର ହିତ ପାଇଁ ସମସ୍ତ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେ ଯଜ୍ଞର ବିଧାନରେ ବର୍ତ୍ତିଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ସମସ୍ତଙ୍କୁ ଦେବତାମାନଙ୍କୁ ଶାନ୍ତ କରିବାକୁ ଚାହୁଁଥିଲେ, ତେଣୁ ସେ କ'ଣ କରୁଥିଲେ ନା ଯଜ୍ଞ କରିଥିଲେ। ରାଜଧର୍ମର କୌଣସି ଏକ ଅଙ୍ଗରେ ମର୍ଯ୍ୟାଦାର ପଦାଘାତ କରିନାହାନ୍ତି ନୃଗରାଜ, ବରଂ ଜଣେ ପ୍ରଜାବତ୍ସଳ, ଦାନଶୀଳ ତଥା ଈଶ୍ୱର ବିଶ୍ୱାସର ପ୍ରତୀକ ହୋଇଛନ୍ତି। ସେ କୌଣସି କୁକର୍ମ କରିନାହାନ୍ତି କେବେ। ନୃଗରାଜଙ୍କର ଚରିତ୍ର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟତାର ପରିପୂର୍ଣ୍ଣ। ମନନଶୀଳତାର ଲକ୍ଷଣ ତାଙ୍କ ସ୍ୱଭାବରେ ଲେଶ ମାତ୍ର ପରିଲକ୍ଷିତ ହୋଇନାହିଁ, ବରଂ ସମର୍ପଣ ଭାବରେ ସେ ବ୍ରାହ୍ମଣଙ୍କ ନିକଟରେ ତଥା ଯମଙ୍କ ନିକଟରେ ନିଜକୁ ସମର୍ପିତ କରି ରାଜ୍ୟ ରକ୍ଷକର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିଛନ୍ତି। କେବେ ଭୀରୁ ହୋଇନାହାନ୍ତି, କେବେ ଡରି ନାହାନ୍ତି, ସବୁବେଳେ ନିଜର ଧୈର୍ଯ୍ୟର ରକ୍ଷକର, ରାଜ୍ୟ ରକ୍ଷକର ପରିଚୟ ପ୍ରଦାନ କରିଛନ୍ତି। ନିର୍ଦ୍ଦେଶିତ କର୍ମ ସମୂହର ମର୍ଯ୍ୟାଦା ଉଲ୍ଲଂଘନ କରିବାର ଧୃଷ୍ଟତା କରିନାହାନ୍ତି କେବେ। ସେ କୌଣସି ମର୍ଯ୍ୟାଦାକୁ ଭାଙ୍ଗି ନାହାନ୍ତି, ବରଂ ନିଜର ସମର୍ପଣ ଭାବଧାରାରେ ସମାଜକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି। ସେ ଖୁବ୍ ଧୈର୍ଯ୍ୟ ସହକାରେ ପାପ ଫଳକୁ ମଧ୍ୟ ଭୋଗ କରିଛନ୍ତି। ସେ ନିଜ ପାପକୁ ଭୁଲକୁ ବୁଝିଛନ୍ତି, ତା ପାପ ଫଳକୁ ମଧ୍ୟ ସେ ଭୋଗ କରିଛନ୍ତି। ସର୍ବତ ଭାବେ କହିବାକୁ ଗଲେ ନୃଗରାଜ ଏକ ମର୍ଯ୍ୟାଦାବାନ ପୁରୁଷ। ନୀତି ସମୂହର ପ୍ରତି ମର୍ଯ୍ୟାଦାଶୀଳ ହେବା, ଧର୍ମ ବିଶ୍ୱାସ ତଥା ଈଶ୍ୱରଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ତଥା ଭୂମି ନାୟକ ଭାବେ ଭୂମି ପ୍ରତି ମର୍ଯ୍ୟାଦା ପ୍ରଦର୍ଶନ କରିବା ତାଙ୍କର ଚରିତ୍ରର ବୈଶିଷ୍ଟ୍ୟତା।
ସମଦର୍ଶୀ ତଥା ଷଡ଼ଦର୍ଶୀ ନୃଗରାଜ ଇକ୍ଷ୍ୱାକୁ ବଂଶର ଉପଯୁକ୍ତ ଦାୟାଦ ବୋଲି କଦାପି ଅସ୍ୱୀକାର କରିହେବ ନାହିଁ। ସେ ଯୋଗ୍ୟ, ସେ ହେଉଛନ୍ତି ଆମର ଉପଯୁକ୍ତ ଦାୟାଦ ଇକ୍ଷ୍ୱାକୁ ବଂଶର, ଏହା ପ୍ରମାଣିତ। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ହେଇଛି ନା, ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସ୍ୱୀକୃତ ତପ ଫଳେ ରୁ କବିଙ୍କ କାବ୍ୟ ଆଭିମୁଖ୍ୟ ବିଚାର କର। ଉକ୍ତ ପଦଟି ଜଗନ୍ନାଥ ଦାସଙ୍କ ଶାପମୋଚନ କବିତାରେ ଉଲ୍ଲେଖ ରହିଛି। ଏହି କବିତାଟି କବିଙ୍କର ସର୍ବଶ୍ରେଷ୍ଠ ସାହିତ୍ୟକୃତି ଶ୍ରୀମଦ୍ ଭଗବତ ଗ୍ରନ୍ଥର ଦଶମ ସ୍କନ୍ଦ 6ଟି ଅଧ୍ୟାୟର ଅଂଶ ବିଷୟ, ଯାହାକି ଦ୍ୱାରିକା ଲୀଳା। ଏହି କବିତାରେ କବି ନୃଗରାଜଙ୍କର ପ୍ରସଙ୍ଗ ବର୍ଣ୍ଣନା କରିବା ସହିତ ଲୀଳା ସୁନ୍ଦର କୃଷ୍ଣଙ୍କର ମାନବୀୟ ଲୀଳାକୁ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେହେତୁ କବି ଜଣେ ଭକ୍ତ ଓ କୃଷ୍ଣ ପ୍ରେମର ଉଦ୍ଭୂତ, ସେଥିପାଇଁ ସ୍ଥଳ ବିଶେଷରେ କ'ଣ ଦୈବୀ ଲୀଳାର ବର୍ଣ୍ଣନା କରିଛନ୍ତି। କୃଷ୍ଣ ହେଉଛନ୍ତି ଲୀଳା ସୁନ୍ଦର, ସେ ଭକ୍ତର ମନୋବାଞ୍ଛା ପୂରଣକାରୀ। ସେଇଭଳି ଅପୂର୍ବ ଲୀଳା ଲେଖାଇଛନ୍ତି ନୃଗରାଜଙ୍କ କ୍ଷେତ୍ରରେ। ନୃଗରାଜ ଥିଲେ ଦାନୀମାନଙ୍କ ମଧ୍ୟରେ ଅଗ୍ରଣୀ। ସେଇ କଥା ବାରମ୍ବାର ରିପିଟ୍ ହେବ। ଗୋଟେ କବିତାର ସାରାଂଶ କ'ଣ ପିଲାମାନେ ଜାଣିଥିବା ଦରକାର। ପରୀକ୍ଷାରେ ଯାହା ବି କୋଶ୍ଚିନ୍ ପଡ଼ୁ ଗୋଟେ ଟପିକ୍ ଉପରୁ ବା ବିଷୟ ଉପରୁ, ପିଲାମାନେ ଯଦି ତାର ମୋରାଲ୍ ଅଫ୍ the story ବା ସାରାଂଶ ଜାଣିଥିବେ, ପୁରା ଷ୍ଟୋରି ଲେଖିକି ଆସିପାରିବେ, କବି ପରିଚୟ ଦେଇ ମାର୍କ ମିଳିବ। ତେଣୁ ସବୁ ପିଲା କନସେପ୍ଟ କ'ଣ, ବିଷୟ ଷ୍ଟୋରି ଲାଇନ୍ କ'ଣ, ତାର କ'ଣ ଚରିତ୍ରମାନେ ଅଛନ୍ତି, କେଉଁ ପ୍ରସଙ୍ଗରେ, ପୌରାଣିକ ହେଉ କି ଆମର ଆଧୁନିକ ହେଉ, ପିଲାମାନେ ଟପିକ୍ର ବିଷୟର ସାରାଂଶ ନିହାତି ଜାଣିବା ଆବଶ୍ୟକ। ତ ଏଠି ମଧ୍ୟ ସେମ୍ ଜିନିଷକୁ ବାରମ୍ବାର ରିପିଟ୍ କରାଯାଇଛି। ଯଦି ପରୀକ୍ଷାରେ ଗୋଟିଏ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍, ଯେକୌଣସି ବିଷୟରୁ, ପିଲାମାନେ ଯଦି ଜାଣିଥିବେ କନସେପ୍ଟ ବା ନିହାତି ଭାବେ ଲେଖିପାରିବେ। ଗଗନରେ ଯେତେ ତାରକା ବଳି ଅଛନ୍ତି, ବରଷାରେ ଯେତେ ଧାରା ରହିଛି, ସେହି ପରିମାଣର ଧେନୁ ସେ ଦାନ କରିଛନ୍ତି। ବହୁତ ଗାଈ ଗୋରୁ ଧେନୁ ସ୍ୱର୍ଣ୍ଣ ସେ ଦାନ କରିଛନ୍ତି। ପୁନଶ୍ଚ ସେ ସାଧାରଣ ଧେନୁ ଦାନ କରିନାହାନ୍ତି, ସୁଗୁଣଯୁକ୍ତ ଓ ଅଳଙ୍କାର ବିମଣ୍ଡିତ ଧେନୁ ହିଁ ସେ ଦାନ କରିଛନ୍ତି। ସେମିତି ଏମିତି ସେମିତି ଗୁଣ ଧେନୁ ନୁହଁ, ସୁଗୁଣଯୁକ୍ତ ଅଳଙ୍କାର ବିମଣ୍ଡିତ ଧେନୁ ସେ ଦାନ କରିଛନ୍ତି। ଏହା ସହିତ ସେ ଭୂମି, ସୁବର୍ଣ୍ଣ, ଦାସୀ, ଧାନ୍ୟ, ଭୋଗ୍ୟବସ୍ତୁ, ବସ୍ତ୍ର, ଭୂଷଣ, ଦେବ ମନ୍ଦିରରେ ଅନ୍ନ ଜଳ ଭଳି ପବିତ୍ର ଭୋଜନ ଦାନ କରିଛନ୍ତି। ଏତେ କଲେ ମଧ୍ୟ ନୃଗରାଜ ଅଜାଣତରେ ଭୁଲ କରିଛନ୍ତି। ଯେଉଁ ଧେନୁକୁ ସେ ଥରେ ଦାନ ଦେଇଥିଲେ, ସେ ଧେନୁକୁ ପୁଣି ଥରେ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ ଦେଇଛନ୍ତି। ପରେ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ସେ ଜିନିଷ ଲେଖା ହେଇଛି, କାରଣ କବିତା ମାନେ କୌଣସି ବିଷୟ ଗୋଟେ ଯେହେତୁ ଟପିକ୍ ରହିଛି, ଯାହା କନସେପ୍ଟ, ତାକୁ ବାରମ୍ବାର ରିପିଟ୍ ହେଇଛି। ତେଣୁ ପରୀକ୍ଷାରେ ଯାହା ବି କୋଶ୍ଚିନ୍ ଆସେ ଯେଉଁ ବିଷୟ, ପିଲାମାନେ ଜାଣିଥିବେ ବିଷୟର କ'ଣ ରହିଛି, ତାହେଲେ ଲେଖିପାରିବେ। ନୃଗରାଜ ବିପ୍ରଙ୍କ ପାଦ ଧରି ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ବୁଝିଲେ ନାହିଁ ବା ବୁଝିନାହାନ୍ତି। ସେହି ଧେନୁ ବଦଳରେ ସେ ଧେନୁ ଓ ସୁବର୍ଣ୍ଣ ଦାନ କଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇନାହାନ୍ତି। ଶେଷରେ ନୃଗରାଜ ମୃତ୍ୟୁବରଣ କଲା ପରେ ଯମଦୂତମାନେ ତାହାର ଦେହକୁ ବନ୍ଧନ କରି ଯମ ନିକଟରେ ପହଞ୍ଚାଇଛନ୍ତି। ଯମରାଜା ନୃଗରାଜ ଦେହକୁ ବହୁ ସମ୍ମାନ କଲା ପରେ କର୍ମଫଳ ଭୋଗ କରିବା ପାଇଁ ସମ୍ପର୍କରେ କହିଛନ୍ତି। କାରଣ ସମସ୍ତେ କର୍ମଫଳ ଭୋଗ କରିଥାନ୍ତି, କର୍ମଫଳରୁ କେହି ବାଦ ପଡ଼ିଯାଆନ୍ତି ନାହିଁ। ତୁମେ ପୁଣ୍ୟବନ୍ତ ହେଲେ ବି ତୁମେ କିଞ୍ଚିତ ପାପ କରିଛ। ବ୍ରହ୍ମସ୍ୱ ପାପ ହେତୁ ତୁମକୁ କୃକଲାସ ହେବାକୁ ପଡ଼ିବ। ମାତ୍ର ନୃଗରାଜ ଦେହି ଯମରାଜଙ୍କୁ ମୁକ୍ତିର ବାଟ ପଚାରିଲା ପରେ ସେ ଉପରୋକ୍ତ ଉକ୍ତିଟି କହିଛନ୍ତି, ଅର୍ଥାତ୍ ତୁମେ ତୁମର କର୍ମଫଳ ଭୋଗ କଲେ ମଧ୍ୟ ପାପଫଳ ସରି ଆସିବା ପରେ ତୁମେ ମଦନ ଗୋପାଳଙ୍କୁ ଭେଟିବ। ତାଙ୍କରି କରସ୍ପର୍ଶ ପାଇଁ ତୁମେ କୃକଲାସ ଜୀବନର ଅନ୍ତ ଘଟିବ, ତୁମେ ସ୍ୱର୍ଗମୁଖ ଲାଭ କରିବ। ଏହି ପ୍ରସଙ୍ଗରେ କର୍ମର କବି କର୍ମର ଫଳର ମହତ୍ତ୍ୱକୁ ଦେଖାଇଛନ୍ତି ଯେ ଯେଉଁପରି ଆମେ କର୍ମ କରିବା, ତା ଫଳ ଆମେ ଦିନେ ଦିନେ ନିଶ୍ଚୟ ପାଇବା, ଡେରି ହେଉ ପଛକ। ଯେଉଁମାନେ ପାପୀ ବା ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆଜି ହେଇପାରନ୍ତି ସେ ଖୁସିରେ ଥାଇପାରନ୍ତି, କାଲି ଖୁସିରେ ଥାଇପାରନ୍ତି, କିନ୍ତୁ ଯେତେ ଡେରି ହେଲେ ମଧ୍ୟ ସେ କେବେ ନା କେବେ ତାଙ୍କର ଫଳ ପାଇବେ। ଏହା ହେଉଛି ଆମର ମୋରାଲ୍ ଅଫ୍ the story. ସେ ଅଳ୍ପ ପାପ କରନ୍ତୁ, ବହୁତ ପାପ କରନ୍ତୁ, ପାପ ହେଉଛି ପାପ ସବୁବେଳେ। ନୃଗରାଜ ଯେତେ ଦାନୀ ଥିଲେ ମଧ୍ୟ ସେ କିଛି ଗୋଟେ ଭୁଲ କରିଥିଲେ ବୋଲି ସିଏ ଶାସ୍ତି ପାଇଲେ। ତେଣୁ ଯମ ମଧ୍ୟ କହିଲେ, ଯିଏ ଯେମିତି କର୍ମ କରିବ ସେଇଭଳି ଫଳ ମଧ୍ୟ ପାଇବ। ତ ଇଏ ଥିଲା ଆମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ଆମେ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରେ। ଯଦି ପିଲାମାନେ କହିବେ, ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ସବୁ ଲଙ୍ଗ କ୍ୱେଶ୍ଚିନ୍ ଯାହା ରହିଛି ଆଲୋଚନା କରିବା। ତା ସହିତ ଯେଉଁମାନେ ପିଲାମାନେ ଚାହୁଁଛନ୍ତି ଅଲଗା ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ମୁଁ ନିହାତି ଭାବେ ଆଲୋଚନା କରିବି। ତ ଆଜି ଭଳି ଏତିକି ରଖୁଛି, ନମସ୍କାର।